ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଏଇଠି ଅଂଶିକାର ଦୁଷ୍ଟାମି ସକାଳୁ ସକାଳୁ ତାର ଷ୍ଟାର୍ଟ ହେଇଯାଇଛି ଦୁଷ୍ଟାମି। ଆଉ ମୁଁ ଆସିଯାଇଛି ଠାକୁର ପୂଜା କରିବା ପାଇଁ। ଏଇଠି ଦେଖିପାରୁଥିବେ, ବହୁତ ଟାଇମ୍ ହେଇଗଲାଣି, ତ ମୁଁ ଠାକୁର ପୂଜା କରିନି। ସବୁ କାମ ସାରିକି ଠାକୁର ପୂଜା କଲାବେଳକୁ ମୋତେ ବହୁତ ହିଁ ଲେଟ୍ ହେଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଠାକୁର ପୂଜା କରିନେବା। ଏଇଠି ଦେଖନ୍ତୁ, ଠାକୁର ପୂଜାରେ କିଛି ସମୟ ଦେଇ ଦେଇ ମୋତେ ରୋଷେଇ କାମ ବି କରିବାର ଥିଲା, କାରଣ ରୋଷେଇ ବି ହେବାର ଥିଲା। ଯେହେତୁ 12ଟାରେ ପୁଅ ଆସିଯିବ, ତା ପାଇଁ ତ ରୋଷେଇ ବି କରିବାକୁ ପଡ଼ିବ। ଏଇଠି ଜଲ୍ଦି ଜଲ୍ଦି ମୁଁ ଠାକୁର ପୂଜା କରିଦେଲି ଆଉ ରୋଷେଇ କାମ ପାଇଁ ଭାବି ନେଇଥିଲି କ'ଣ କ'ଣ ବନେଇବି ଆଜି। ଯେହେତୁ ସାଧା ତରକାରୀ ବନେଇବି, ଡାଲି ବନେଇବି ଆଉ ଭାତ କରିବି। ପୁଅ ଆସିବା ପୂର୍ବରୁ ଏଇସବୁ କାମ ମୋତେ କମ୍ପ୍ଲିଟ୍ କରିବାର ଅଛି। ତା ଭିତରେ ଝିଅର ବି କାମ ଅଛି। ସେଇ ଚାହୁଁ ଚାହୁଁ ଠାକୁର ପୂଜା ବି ସରିଗଲା। ଏଇଠି ଚାଲନ୍ତୁ, ସବୁ କାମ କରିନେବା। ମୁଣ୍ଡ ବି ଏପର୍ଯ୍ୟନ୍ତ ମୁଁ କୁଣ୍ଡେଇବାକୁ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ମୋ ଅବସ୍ଥା ପୁରା ଖରାପ, କାହିଁକିନା ସକାଳୁ ପହରୁ ମୋତେ ଟିକେ ରେଷ୍ଟ ବି ନାହିଁ। ଆଉ ବାକି ମୋର ଯାହା ବି ଯାହା କାମ ଥିଲା, ସବୁ କିଛି ସରିଯାଇଛି। ଏବେ ଚାଲିଲେ ଟିକେ ବେଡ଼୍କୁ ସଜାଡ଼ି ଦେବି। ଆପଣମାନଙ୍କୁ ଦେଖିପାରୁଥିବେ, ଯାହା ତ ଯେମିତି ପଡ଼ିଛି, ଝିଅ ତାର ଖେଳୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି। ମୋ ମାମାର ନଟଙ୍କି ଏବେ ଜଷ୍ଟ ଠିଆ ଠିଆ ହେଉଛି ଆଉ ଆସିଯିବ ମାମା। ଟିକେ ଫ୍ରି ହେଇଗଲେ ମାମା ପାଖକୁ ଆସିଯିବ। ନା ମାମା, ନା ମାମା। ଦେଖନ୍ତୁ, ରାଗି ଯାଉଛି। କ'ଣ ଓ କେମିତି କାନ୍ଦୁଛି ଦେଖନ୍ତୁ। ଚାଲ ଚାଲ ଚାଲ। ହଁ, ମୋର ବହୁତ ହେଇଗଲା, ବହୁତ ହେଇଗଲା, ଚାଲ। ଦେଖନ୍ତୁ ସାଙ୍ଗମାନେ, ତା ମୁହଁ ଦେଖିକି ସେ କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖିଦେଲା ମୁଁ ଦେଖୁଛି ବୋଲି ଉଠି ଆସିଲା। ମାମା, ମାମା କାହିଁ? ଆଉ ଗୋଟେ ମାମା ଦେଖେଇଦେଲା, ଆଉ ଗୋଟେ ମାମା ମମିକି, ମମିକି ଆଉ ଗୋଟେ ମାମା ଦେଖେଇଦିଅ, ଦେଖେଇ ଦିଅ ମାମା, ଦେଖେଇ ଦିଅ, ଦେଖେଇ ଦିଅ ଟିକେ। ଦେଖନ୍ତୁ ମାମା, ପାଟିରେ ନାହିଁ, ଛୋଟ ଛୋଟ ଦାନ୍ତ ଭାଙ୍ଗିଯିବ, ଦାନ୍ତ ଭାଙ୍ଗି ମାମା। ଦେଖନ୍ତୁ ସେ କେମିତି ମୋ ସହିତ ଝଗଡ଼ା କରୁଛି। ଝଗଡ଼ା କରୁଛ ମାମା ସହିତ? ଝଗଡ଼ା କରୁଛ? ଦାନ୍ତ ଟିକେ ଦେଖି, ଦାନ୍ତ ଦେଖି, ସୁନ୍ଦର ମାମାର ଦାନ୍ତ ଦେଖି। ମାମା, ଏ ଦେଖନ୍ତୁ, ଗାଧେଇ ପାଧେଇ ସାରିକି ଶୋଇଲାନି ଆଉ ମୋତେ ବହୁତ ହିଁ ହଇରାଣ କରୁଛି। ମୁଁ ଏବେ ଭାତ ବସେଇ ଦେଇଛି, ତାପରେ କ'ଣ ରୋଷେଇ କରିବି। ତାର ଭିତରେ ଦେଖନ୍ତୁ ମୋ ଝିଅର ଟିକେ ଦୁଷ୍ଟାମିକୁ। ଚାଲ ଯିବା, ଚାଲ, ମୁଁ ଯାଉଛି ମାମା, ମୁଁ ଯାଉଛି, ଟାଟା। ଲିପଷ୍ଟିକ୍ ପାଇଗଲା, ଲିପଷ୍ଟିକ୍ ଖାଇ ଦଉଛି। କାଉନେ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଣିଦେଇଛି ଏଠି ତରକାରୀ ଆଉ ଡାଲି ଭାତ ପୁଅ ପାଇଁ, ଯେହେତୁ ଥଣ୍ଡା କରୁଛି, ବହୁତ ଗରମ ଅଛି। ଆଉ ଝିଅର ଏଇଠି ସିଝା ଚକଟା ଥୋଇ ଦେଇଛି। ତା ଦେହରେ ଗୋଟେ ତରକାରୀର ଆଳୁ ପକାଉଛି, ଯେହେତୁ ତାକୁ ଆଦତ କରିବାର ଅଛି ମୋତେ ଟିକେ ରାଗ ଖାଇବା ପାଇଁ। ତ ଛୋଟବେଳୁ ତାକୁ ମୁଁ ଏଇ ଜିନିଷ ଦେଉଛି, କାହିଁକିନା ତାର ଦେଲେ ଅଭ୍ୟାସ ହିଁ ହେଇଯିବ ଆଉ ଟିକେ ଟିକେ ସେ ରାଗ ଖାଇବାକୁ ଲାଗିବ। ସବୁବେଳେ ସାଧା ଖାଇଲେ କ'ଣ ହୁଅନ୍ତି ନା, ଆମେ ବାହାରେ ଗଲେ ଛୁଆ ଗୁଡ଼ା ବହୁତ ହଇରାଣ ହେଇଯାଆନ୍ତି। ସବୁ ଜିନିଷକୁ ଆମେ ଛୁଆମାନଙ୍କୁ ଛୋଟବେଳୁ ଶିଖେଇଲେ ସେ ହିଁ ଶିଖିବେ। ଚାଲନ୍ତୁ ଏବେ ଖୁଆଇ ନେବା। ଝିଅ ଏଇଠି ଅଛି। ଏଠି ପୁଅ ତାର ସ୍କୁଲରୁ ପଳେଇ ଆସିଲାଣି, ଗାଧେଇ ପାଧେଇ ସାରିଲାଣି। ଏପଟେ ତାର ଝିଅ ଦେଖନ୍ତୁ ଏଇଠି। ଚାଲନ୍ତୁ ଏବେ ଖୁଆଇ ନେବା ଦୁଇ ଜଣଙ୍କୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ଏଇଠି ଆମେ ଉଠି ସାରିଛୁ, ମା, ପୁଅ, ଝିଅ ସମସ୍ତେ ଉଠି ସାରିଛୁ। ଏବେ ଦେଖନ୍ତୁ ମୋ ଝିଅ କେମିତି ଫୋନ୍କୁ ଚାହିଁଛି। ବର୍ତ୍ତମାନ ମୋ ପୁଅର କିଛି ପାଠ ଥିଲା, ତାକୁ କରେଇ ଦେଉଛି, କାହିଁକିନା ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଏବେ ଟ୍ୟୁସନ୍ ତାକୁ ନେଇକି ଯିବି। ମାମା ଚାଲ, ଜମାଟ୍ରି ବକ୍ସ ରଖିଦିଅ। ଇଂଲିଶଟା ସେଠି କରିଦେବ। ହଁ, ପେନସିଲ୍ ଦେଇଦିଅ। ଚାଲ, ଆଚ୍ଛା ଯିବା ଏବେ, ବାହାରିବା ନେଇକି ପୁଅକୁ ଆଉ ଝିଅକୁ। ଝିଅକୁ ତ ଛାଡ଼ିକି କେଉଁଠି ଯାଇପାରିବାନି, ତ ତାକୁ ନେଇକି ହିଁ ଯିବାକୁ ପଡ଼ିବ। ଆଉ ପୁଅ ତାର ରେଡ଼ି ହେଇଯାଇଛି। ହଁ, ଦଉଛି। ବ୍ୟାଗ୍ ଆଣୁଛି, ଟିକେ ରୁହ। ବାବା, ବ୍ଲଗ୍ କରିବାକୁ ମୋ ଝିଅ ପୁରା ରେଡ଼ି ଅଛି। ହଁ ମାମା, ଦୁଇଟା ଯାକ ଅଛି। ସେଇଟା ହିନ୍ଦୀ ବୁକ୍, ଏଇଟା ନିଅ। ଏଇଟା ଇଂଲିଶ, ଏଇଟା ହିନ୍ଦୀ, ନିଅ ପୁରା ବ୍ୟାଗ୍ରେ। ନା ନା, ଟାଇମ୍ ହେଇଗଲାଣି, ଯିବା। ଟିଚର, ଟାଇମ୍ ହେଇଗଲାଣି।
ହଁ, ଚାଲ, ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ଆଉ ଯାହା ଟ୍ୟୁସନ୍ରେ କରିଦେବ। ହଁ, ଭେରି ଗୁଡ୍। ଟିକେ ଦେହ ଭଲ ନାହିଁ, ମୋ ପୁଅ ଟିକେ ଝଡ଼ିଗଲାଣି। ବେଡ଼ସିଟ୍ ଆସିଲେ ସଜାଡ଼ି ଦେବି। Geometry box, geometry box, geometry box. ହଁ, ଚେନ୍ ଦିଅ। ଚାଲନ୍ତୁ ଯିବା। ହୁଁ, ନା, ତମକୁ ଛାଡ଼ିକି ଯାଇନି ମୁଁ। ଆସ। ଏଇଠି ଦେଖିପାରୁଥିବେ, ଆମେ ବାହାରି ଆସିଲା। ଆପଣ ଦେଖନ୍ତୁ ମୋ ପୁଅକୁ। ଝିଅ ପୁରା ଚେପା ହେଇଯାଉଛି ପୁରା। ପୁଅ ଦେଖେ, ପୁଅ ଅନା ଟିକେ ମୋବାଇଲ କି। ବର୍ଷା ହେଉଛି, ଦେଖନ୍ତୁ କି ଖୁସି। ସାଙ୍ଗମାନେ, ପଳେଇ ଆସିଛି। ମୋ ପୁଅ ଦେଖନ୍ତୁ ବସିକି ଏଠି ଟିଭି ଦେଖୁଥିଲା, ତ ଟିଭିଟା ବନ୍ଦ କଲି ଯେହେତୁ ସାଉଣ୍ଡ ଆସିବ। ଇଏ ବି ପଳେଇ ଆସିଲେଣି। ବହୁତ ସାରା ବାସନ ବି ପଡ଼ିଛି, ଆପଣମାନେ ଦେଖେଇବି। ଏକୁ ସବୁ ଆମେ ମଜା ହେବ। ପାଣି ତ ଆସୁନଥିଲା, ପାଣି କମ୍ ଆସୁଛି। ଚାଲନ୍ତୁ ମାଜି ନେବା ଜଲ୍ଦି ଜଲ୍ଦି। ଦିନରେ ଥିବା ତରକାରୀକୁ ଗରମ କରିଦେଉଛି, ଏବେ ଖାଇନେବୁ ମା ପୁଅ।
ଏଇଠି ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 10:30 ପରେ, 11ଟା ବାଜିବ। ତ ମୁଁ ଏଇଠି ଭାବିଲି ରୁଟି ନ କରିକି ତାଙ୍କ ପାଇଁ ପିଠା ବନେଇଦେବି। ଯେହେତୁ ଏତେ ରାତି ହେଲାଣି, ସେ ଖାଇବେନି ବୋଲି କହୁଥିଲେ, ତ ମୁଁ ଖାଇବା ତାଙ୍କ ପାଇଁ କରିଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।